ପାକିସ୍ତାନ ଆଉ ତାର ରାଜନୀତି, ଏ ଦୁଇଟା ଜିନିଷ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏକ ତ ପାକିସ୍ତାନରେ ସବୁବେଳେ ଗୋଟେ ରାଜନୈତିକ ସ୍ଥିରତା କେବେ ଦେଖିବାକୁ ମିଳିନି। କିଛି ବର୍ଷ ଯଦି ଜଣେ ଶାସନ କଲେ, ତା ପରବର୍ତ୍ତୀ ସମୟରେ ଗୋଟେ ଅସ୍ଥିର ସ୍ଥିତି ଦେଖିବାକୁ ମିଳେ। କିନ୍ତୁ ଏସବୁ ଭିତରେ ପାକିସ୍ତାନର ରାଜନୀତି ଯେତିକି ଚର୍ଚ୍ଚିତ ରହିଥାଏ, ଏହାର ରାଜନେତାମାନେ ମଧ୍ୟ ସେତିକି ଚର୍ଚ୍ଚିତ ରହିଥାନ୍ତି। ତେବେ ଆମେମାନେ ଦେଖିଛେ ଯେ ପାକିସ୍ତାନ ଭଳି ଦେଶରେ, ଯେଉଁଠି ପୁରୁଷ ପ୍ରାଧାନ୍ୟ ଦେଶ ବୋଲି କୁହାଯାଏ, ସେହି ଜାଗାରେ ମଧ୍ୟ କିଛି ମହିଳା ନେତ୍ରୀ ରହିଛନ୍ତି, ଯେଉଁମାନେ କି ରାଜନୀତି କ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଇଛନ୍ତି ଏବଂ ନିଜକୁ ରାଜନୀତି କ୍ଷେତ୍ରରେ ବି ପ୍ରମାଣିତ କରିଛନ୍ତି, ମନ୍ତ୍ରୀ ପଦବୀ ସମ୍ଭାଳିଛନ୍ତି। ପାକିସ୍ତାନରେ କାଁ ଭାଁ ଆପଣ ନାରୀ ନେତ୍ରୀ ଦେଖିବେ ବା ମହିଳା ମନ୍ତ୍ରୀ ହୁଅନ୍ତୁ ବା ମହିଳା ନେତାଙ୍କୁ ଆପଣ ଦେଖିବାକୁ ପାଇବେ। ଆଉ ଏସବୁ ଭିତରେ ପାକିସ୍ତାନ ଜଣେ ଏମିତି ରାଜନେତ୍ରୀ ଅଛନ୍ତି ବା ଜଣେ ମହିଳା ନେତା ଆପଣ ଦେଖିବେ, ଯିଏକି ସବୁଠୁ ଚର୍ଚ୍ଚିତ, ସାରା ବିଶ୍ୱରେ ତାଙ୍କୁ ନେଇକି ଚର୍ଚ୍ଚା ହୁଏ, ହିନା ରବାନି ଖେର। ପାକିସ୍ତାନର ଏଇ ମହିଳା ରାଜନେତ୍ରୀ ଜଣଙ୍କ ସବୁଠୁ ଚର୍ଚ୍ଚାରେ ରହିଥାନ୍ତି, କାରଣ ତାଙ୍କର କାର୍ଯ୍ୟଶୈଳୀ ପାଇଁ ସେ ଯେତିକି ଚର୍ଚ୍ଚିତ ନୁହଁ, ତାଙ୍କର ଷ୍ଟାଇଲ୍ ପାଇଁ ସେ ସେତିକି ଚର୍ଚ୍ଚିତ। ତାଙ୍କର ବ୍ୟାଗ୍ ହେଉ, ତାଙ୍କ ଜୁଏଲାରୀ ବା ଯେଉଁ ଗହଣା ସେ ପିନ୍ଧନ୍ତି ତାକୁ ହେଉ, ତାଙ୍କର ପୋଷାକ ହେଉ, ଏସବୁକୁ ନେଇକି ସବୁବେଳେ ଚର୍ଚ୍ଚା ଲାଗି ରୁହେ। ତେବେ ଯଦି ଆମେ ଦେଖିବା, ପାକିସ୍ତାନ ଭଳି ଗୋଟିଏ ଦେଶରେ ମଧ୍ୟ ହିନା ରବାନି ଖେର ତାଙ୍କର ଗୋଟିଏ ନାଁ କମେଇଛନ୍ତି, ଗୋଟେ ଲୋକପ୍ରିୟତା ସେ ହାସିଲ କରିଛନ୍ତି। ରାଜନୀତି କ୍ଷେତ୍ରରେ ବି ତାଙ୍କୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ସେ ପାକିସ୍ତାନର ଯେଉଁ ପଲିଟିକ୍ସରେ ବା ରାଜନୀତିରେ ଗୋଟେ ପପୁଲାର ଫେସ୍ ବା ଲୋକପ୍ରିୟ ଚେହେରା ହେଉଛନ୍ତି ହିନା ରବାନି ଖେର। ତେବେ ସାରା ଦୁନିଆରେ ହିନାଙ୍କୁ ନେଇକି ଚର୍ଚ୍ଚା ରହିଥାଏ। ତେବେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ପାକିସ୍ତାନର ଯିଏ ନୂଆ ମନ୍ତ୍ରୀ ରହିଛନ୍ତି, ଶାହବାଜ ଶରୀଫ, ଯିଏ ନୂଆ ପ୍ରଧାନମନ୍ତ୍ରୀ ରହିଛନ୍ତି, ତାଙ୍କ ସରକାରରେ ମଧ୍ୟ ହିନା ରବାନି ଖେରଙ୍କୁ ମନ୍ତ୍ରୀ ପଦ ମିଳିଛି ଏବଂ ତାକୁ ନେଇକି ଗୋଟିଏ ପ୍ରକାର ଚର୍ଚ୍ଚା ରହିଛି। ତେବେ ଯଦି ଆପଣ ଦେଖିବେ, ତାହେଲେ ଏହା ପୂର୍ବରୁ ମଧ୍ୟ ହିନା ରବାନି ଖେର ମନ୍ତ୍ରୀ ପଦ ସମ୍ଭାଳି ସାରିଛନ୍ତି। ସେ 2011ରୁ 2013 ପର୍ଯ୍ୟନ୍ତ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ରହିସାରିଛନ୍ତି। ଏମିତିକି ସେହି ସମୟରେ ସେ ଭାରତ ଗସ୍ତରେ ମଧ୍ୟ ଆସିଥିଲେ। ଆଉ ଯେତେବେଳେ ହିନା ରବାନି ଖେର ସେହି ସମୟରେ ଭାରତ ଗସ୍ତରେ ଆସିଥିଲେ, ତାଙ୍କ ଭାରତ ଗସ୍ତକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା। ହିନାଙ୍କର ରାଜନୈତିକ କ୍ୟାରିୟରକୁ ନେଇକି ଯେତିକି ଚର୍ଚ୍ଚା ହେଇନଥିଲା, ହିନା ଯେତେବେଳେ ଭାରତରେ ପ୍ରବେଶ କରିଥିଲେ, ଭାରତର ମାଟିରେ ପାଦ ଦେଇଥିଲେ, ସେତେବେଳେ ତାଙ୍କ ହାତରେ ଯେଉଁ ବ୍ୟାଗ୍ ରହିଥିଲା ତାହା ଥିଲା ଲକ୍ଷାଧିକ ଟଙ୍କାର। ବେକରେ ସେ ଯେଉଁ ଗହଣା ପିନ୍ଧିଥିଲେ ତାର ମଧ୍ୟ ମୂଲ୍ୟ ଥିଲା ଲକ୍ଷାଧିକ ଟଙ୍କାର। ତ ଏଇଭଳି ଭାବରେ ତାଙ୍କର ବେଶ ପୋଷାକ, ତାଙ୍କର ପିନ୍ଧୁଥିବା ପ୍ରତ୍ୟେକଟି ଜିନିଷ ଯଦି ଆପଣ ଦେଖିବେ, ବ୍ୟାଗ୍ ହେଉ ବା ଗହଣା ହେଉ, ତାକୁ ନେଇକି ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା। ଆଉ ସେ ଚର୍ଚ୍ଚା ଏବେ ବି ହୁଏ, କାରଣ ଏବେ ବି ହିନା ରବାନି ଖେରକୁ ଯେଉଁଠି ଦେଖିବାକୁ ମିଳେ, ତାଙ୍କୁ ତାଙ୍କର ଜୁଏଲାରୀ ଆଉ ତାଙ୍କର ବେଶ ପୋଷାକ, ତାଙ୍କର ବ୍ୟାଗ୍ ପାଇଁ ସେ ବେଶ ପରିଚିତ। ତେବେ ଏସବୁ ଭିତରେ କିନ୍ତୁ ସେ ତାଙ୍କର ରାଜନୀତିରେ ମଧ୍ୟ ତାଙ୍କ କାମ ଜାରି ରଖିଛନ୍ତି। ତେବେ ହିନା ହେଉଛନ୍ତି ପ୍ରଥମ ଜଣେ ମହିଳା ରାଜନେତା, ଯିଏକି ତାଙ୍କୁ ଗୋଟିଏ ବିଦେଶ ମନ୍ତ୍ରଣାଳୟ ଭଳି ଦିଆଯାଇଥିଲା ଆଉ ସେ ଯେଉଁ ବିଭାଗରେ ମଧ୍ୟ କାମ କରିଥିଲେ। ଆପଣମାନେ ଜାଣିଛନ୍ତି, ପାକିସ୍ତାନରେ ଯେଉଁଭଳି ଭାବରେ ଗୋଟେ ରକ୍ଷଣଶୀଳ ସମାଜ ରହିଛି ତାଙ୍କର, ଯେଉଁଠିକି ତାଙ୍କର ମହିଳାମାନେ ଘର ସମ୍ଭାଳନ୍ତି, ସେଭଳି ଗୋଟିଏ ଦେଶରେ ମଧ୍ୟ ହିନା ରବାନି ଖେର ରାଜନୀତିରେ ପ୍ରବେଶ କରି ନିଜକୁ ଗୋଟେ ବିଦେଶ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲେଇଥିଲେ 2011 2013 ମଧ୍ୟରେ ଏବଂ ସେତେବେଳେ ମଧ୍ୟ ତାଙ୍କର ଜୀବନଶୈଳୀ କେମିତି ରହିଛି, ତାଙ୍କୁ ନେଇକି ବେଶ ଚର୍ଚ୍ଚା ହେଇଥିଲା। ତ ପାକିସ୍ତାନ ଭଳି ଗୋଟିଏ ଦେଶରେ ହିନା ରବାନି ଖେର ଗୋଟିଏ ଉଦାହରଣ ସାଜିଥିଲେ, କାରଣ ଏଭଳି ଜଣେ ମହିଳା ଯିଏକି ଘର ସମ୍ଭାଳିବା ସହିତ ରାଜନୀତିରେ ମଧ୍ୟ ବେଶ ସଫଳ ହୋଇଥିଲେ। କିନ୍ତୁ ଏସବୁ ଭିତରେ ହିନା ନିଜର ପାରମ୍ପରିକ ବେଶ ପୋଷାକ ମଧ୍ୟରେ ବି ସେ ବେଶ ଫ୍ୟାସନେବଲ୍ ଦେଖାଯାଆନ୍ତି, ଷ୍ଟାଇଲିଶ ଦେଖାଯାଆନ୍ତି ଆଉ ତାଙ୍କର ଏଇ ଲୁକ୍ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହେ। ରାଜନୀତିରେ କେବଳ ଯେ ଏକ ନମ୍ବରରେ ହିନା ରବାନି ଖେର ରହିଛନ୍ତି ତା ନୁହଁ, ଷ୍ଟାଇଲକୁ ନେଇ ମଧ୍ୟ ସିଏ ଚର୍ଚ୍ଚାରେ ଥାଆନ୍ତି। ପାକିସ୍ତାନର କୌଣସି ଆକ୍ଟ୍ରେସ୍ ଠାରୁ ବା ଅଭିନେତ୍ରୀ ଠାରୁ କମ୍ ଦେଖାଯାଆନ୍ତିନି ହିନା ରବାନି ଖେର। ତ ଏସବୁ ଭିତରେ ତାଙ୍କ ଜୀବନଶୈଳୀ କେମିତି ରହିଛି ଏବଂ ସେ କିଭଳି ଭାବରେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି ଏବଂ ସେ କେତେ ଟଙ୍କାର ଜୁଏଲାରୀ ପିନ୍ଧନ୍ତି, କେତେ ଟଙ୍କାର ବ୍ୟାଗ୍ ଧରନ୍ତି, କେତେ ଟଙ୍କାର ଚପଲ ପିନ୍ଧନ୍ତି, ଡ୍ରେସ୍ କେତେ ଟଙ୍କାର, ସନଗ୍ଲାସ୍ କେତେ ଟଙ୍କାର, ଏସବୁକୁ ନେଇକି ସୋସିଆଲ ମିଡ଼ିଆରେ ଧୁମ୍ ସର୍ଚ୍ଚ କରାଯାଉଛି ହିନା ରବାନି ଖେରକୁ। କାରଣ ତାଙ୍କର ପଲିଟିକାଲ କ୍ୟାରିୟର ବା ରାଜନୈତିକ କ୍ୟାରିୟରକୁ ନେଇକି ଯେତିକି ଉତ୍କଣ୍ଠା ନାହିଁ, ତାଙ୍କର ଷ୍ଟାଇଲକୁ ନେଇକି, ତାଙ୍କର ଫ୍ୟାସନକୁ ନେଇକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି ଏବଂ ତାଙ୍କର ବିଭିନ୍ନ ଫଟୋ ମଧ୍ୟ ବିଭିନ୍ନ ସମୟରେ ଭାଇରାଲ ହେଉଛି ଯେ କିଭଳି ଭାବରେ ସେ କେତେ ଲକ୍ଷ ଟଙ୍କାର ବ୍ୟାଗ୍ ଧରିଛନ୍ତି, କେତେ ଲକ୍ଷ ଟଙ୍କାର ଡ୍ରେସ୍ ପିନ୍ଧିଛନ୍ତି। ଏସବୁକୁ ନେଇକି ସେ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।